ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେ। ଆଷାଢ଼ ମାସରେ ଶୁକ୍ଳ ଦଶମୀରେ ନନ୍ଦିଘୋଷ ତେଜି ହରି, ଦେଉଲେ ପ୍ରବେଶ ହୋଇ ପୀତବାସ, ଡାକନ୍ତି କମଳା କରି ଗୋ ଉଠ, ବାରେ ଫିଟାଇ ଦିଅ କବାଟ ଗୋ ଉଠ। ଶୀତେ କମ୍ପିଲାଣି ଆମ୍ଭ ଓଷ୍ଠ ଗୋ ଉଠ, ଆମ୍ଭେ ପାଇଲୁଣି ବଡ଼ କଷ୍ଟ ଗୋ ଉଠ। ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ କି ହକାରୀ କହି, କଲା ମୁଖ ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ପକାଇ ଗୋ ଦାସୀ, ତାଙ୍କୁ ଭିତରେ ନ ଦିଅ ପଶି ଗୋ ଦାସୀ, ସେ ତ ପୂତନା ଅଛି ବିନାଶୀ ଗୋ ଦାସୀ, ଏବେ ଆସୁଛନ୍ତି ପେଲି ପଶି ଗୋ ଦାସୀ। ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ଗୋ ନାରୀ, ଅତି ହିଁ ନିରାଶ ନ କରିଣ ଆସ, କବାଟ ଫିଟା ସୁନ୍ଦରୀ ଗୋ ସଖୀ, ଆମ୍ଭେ ବାବତାସରେ ଦୁଃଖୀ ଗୋ ସଖୀ, ଆମ୍ଭ ଶରୀର ଗଲାଣି ସୁଖୀ ଗୋ ସଖୀ, ହୃଦେ ଦୟା ବସଇ ନାହିଁ କି ଗୋ ସଖୀ। ପ୍ରଭୁଙ୍କର ବାଣୀ ଲକ୍ଷ୍ମୀ ଦେବୀ ଶୁଣି ବୋଲନ୍ତି ଶୁଣ ଶ୍ରୀବତ୍ସ, ନବଦିନ ଯାତ୍ରା ନନ୍ଦିଘୋଷେ ଚଢ଼ି, ଅଧିକ କି ସୁଖ ଅଛି ସେ ଦେଖ, ଲକ୍ଷେ ଲୋକ ଚାହୁଁଥିବେ ମୁଖ ସେ ଦେଖ, ପଡ଼ୁଥିବ ଛତ୍ର ବଇ ରଖ ସେ ଦେଖ, ଶୋଭା ଦିଶୁଥିବ କଲା ମୁଖ ସେ ଦେଖ। ଏମନ୍ତ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ, ତହିଁ ପାଇଁ କୋପ ଚିତ୍ତ ଗୋ ବାରେ, 12 ମାସେ ଘୋଷ ଯାତ୍ରା ଥରେ ଗୋ ବାରେ, ତହିଁ ପାଇଁ କହ କୋପ ଭରେ ସେ ବାରେ, ତୁମ୍ଭ ଭାଷା ସହିଲୁ ଶରୀରେ ଗୋ ବାରେ। ବୋଲନ୍ତି କମଳା ଶୁଣ ନନ୍ଦବଲା, ନ କୁହ ଏମନ୍ତ ବାଣୀ, ସତ୍ୟ ତ୍ରେତୟା ଦ୍ୱାପର କଲି ଯୁଗ ଠାର ମୁଁ ଅଛଇ ଜାଣି ହେ ଯାଅ, କାଷ୍ଠ ପାଷାଣ ପରାଏ ଦେହ ହେ ଯାଅ, ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ, ଆଉ କାହିଁ ତୁମ୍ଭ ଆମ୍ଭ ସ୍ନେହ ହେ ଯାଅ। ବୋଲନ୍ତି ଶ୍ରୀପତି ଶୁଣ ଆଗୋ ସତୀ, ଅତି ହିଁ ନିଷ୍ଠୁର ନୁହଁ। ଅନେକ ପ୍ରକାରେ କହୁଅଛୁ ବାରେ, ମନରେ ଦୟା ନ ବହ ଗୋ ପ୍ରିୟା। ତୁମ୍ଭ ନାରୀଙ୍କ ନିଷ୍ଠୁର ହିଆ ଗୋ ପ୍ରିୟା। ଆମ୍ଭଠାରେ ନାହିଁ ତୁମ୍ଭ ଦୟା ଗୋ ପ୍ରିୟା। କେତେ କଷ୍ଟ ସହିଲାଣି କାୟା ଗୋ ପ୍ରିୟା। ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି ଶୁଣ ହେ ହରି, ମିଛେ ହେଁ ବୋଲୁଛ ଦେହେ ବହୁ କଷ୍ଟ, ମିଥ୍ୟା ବଚନ ତୁମ୍ଭରି ହେ ଶୁଣ। ଦେହେ ପାଷାଣୁ ଅଧିକ ଟାଣ ହେ ଶୁଣ। ଦୁଃଖ ନ ବାଧଇଟି ଶ୍ରବଣ ହେ ଶୁଣ। ଆମ୍ଭେ ନ ଶୁଣୁ ତୁମ୍ଭ ବଚନ ହେ ଶୁଣ। କ୍ଷୀରୋଦ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ ଗୋ ତୁମ୍ଭେ, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବର ବସ୍ତ୍ର ଆଣିଦେଲୁ ଆମ୍ଭେ ଗୋ ଆର। ଗଲା ପାଇଁ ମୁକୁତାର ହାର ଗୋ ଆର। ନାସା ବସଣି ଶୋଭା ଅପାର ଗୋ ଆର। ସୁନା ଚୁଡ଼ି ହସ୍ତ କଇଁ ସାର ଗୋ ଆର। ଶ୍ରୀକୃଷ୍ଣ ବାଣୀ ଶ୍ରବଣରେ ଶୁଣି ବୋଲନ୍ତି ଶୁଣ ଶ୍ରୀଧର, ଆୟ ଅଳଙ୍କାର ଯେତେକ ବ୍ୟବହାର ସୁଭଦ୍ରାଙ୍କୁ ସଜ କର ହେ ନିଅ। ଅଳଙ୍କାରେ ନାହିଁ ଆମ୍ଭ ପ୍ରିୟ ହେ ନିଅ। ତୁମ୍ଭ ଭଉଣୀ ହସ୍ତରେ ଦିଅ ହେ ନିଅ। ତାଙ୍କୁ ଘେନି ଯାତ୍ରା କରୁ ଥାଅ ହେ ନିଅ। ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ କମଳା, ବାଲୁତ ଭଉଣୀ ସଙ୍ଗେ ନେଲୁ ପୁଣି, ତହିଁ ତୁମ୍ଭ ମାୟା ହେବ ଗୋ କହ। ତୁମ୍ଭ ସ୍ତ୍ରୀଙ୍କ ପାତକ ଦେହ ଗୋ କହ। କେତେ ଅହଙ୍କାର ତୁମ୍ଭେ ବହ ଗୋ କହ। ଯାହା କହିଲେ ସହିଲା ଦେହ ଗୋ କହ। ଲକ୍ଷ୍ମୀ ଦେବୀ କହି ଶୁଣ ଭାବଗ୍ରାହୀ, ଯାହା କହିଲ କି ସତ? ଯାହାକୁ କହିଲ ବାଲୁତ ଭଉଣୀ, ସେ ତ 16 ବରଷିତ ହେ ହରି। ସେ ତ୍ରିଲୋକ୍ୟ ପାରେ ସଂହାରୀ ହେ ହରି। ତାକୁ ସଂସାରେ କେ ଅଛି ସରି ହେ ହରି। ଆଉ ଏ କଥା ନ କୁହ ଫେରି ହେ ହରି। ବୋଲନ୍ତି ଶ୍ରୀଧର ଶୁଣ ନାରୀ ବର, ଅଧିକ କହିବୁ କେତେ? ବଚନ ପ୍ରକାଶି ସିଂହଦ୍ୱାରେ ବସି ଦେହେ ଥରିଲାଣି ଶୀତେ ଗୋ କେତେ।
ତୁଚ୍ଛା କଥାକୁ ଝଗଡ଼ା ଏତେ ଗୋ କେତେ। ଯେତେ ଝିଙ୍ଗାସି କହିଲ ମୋତେ ଗୋ କେତେ। ବେଗେ ବାହୁଡ଼ ହେ ଜଗନ୍ନାଥେ ହେ କେତେ। ଜଗତ କରତା ବାଣୀ ଶୁଣି ମାତା ବୋଲନ୍ତି ଶୁଣ ହେ ଦେବ, ବା ପାଣି ଛାର କେତେକ ମାତର, ଶରୀରକୁ ଦୁଃଖ ହେବ କି ସତେ। ମିଥ୍ୟା ବଚନକୁ କାହିଁ ପ୍ରତେ କି ସତେ। ଭଣ୍ଡି କଥା କହୁଅଛ କେତେ କି ସତେ। ବେଗେ ବାହୁଡ଼ ହେ ଜଗନ୍ନାଥେ କି ସତେ। ଜଗନ୍ନାଥ କହି ଶୁଣ ପ୍ରିୟ ସହି, ଉପାସୀ ଦେହ ଆମ୍ଭର। 60 ପଉଠି ଭୋଗ ନାହିଁ ଅଣ୍ଟି, ବାଲ ଭୋଗକୁ ଅଧୀର ଗୋ ଛାଡ଼। ତୁମ୍ଭେ ଆମ୍ଭ ତହୁଁ ଅଟ ବଡ଼ ଗୋ ଛାଡ଼। ତୁମ୍ଭ ଶରୀର ପାଷାଣୁ ଗାଢ଼ ଗୋ ଛାଡ଼। ତୁଚ୍ଛା କଥାକୁ କର ଝଗଡ଼ ଗୋ ଛାଡ଼। ବୋଲନ୍ତି କମଲା ଶୁଣ ନନ୍ଦ ବୋଲା, ନ କୁହ ଏମନ୍ତ ବାଣୀ। କ୍ଷୁଧା ତୃଷା ମାନ ନ ବାଧେ ଅଙ୍ଗେଣ, ତୁମ୍ଭ କଥା ଅଛି ଜାଣି ହେ ଯାଅ। ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ। ଆମ୍ଭେ ଆଗେ ଏହା ନାହିଁ କୁହ ହେ ଯାଅ। ତୁମ୍ଭେ ଅଟ ବଡ଼ ଘର ପୁଅ ହେ ଯାଅ। ତୁମ୍ଭ ଭଉଣୀ କି ସଙ୍ଗେ ନିଅ ହେ ଯାଅ। ଅତି ହିଁ ନିଷ୍ଠୁର ଶୁଣି ଚକ୍ରଧର, ବଳରାମ ମୁଖ ଚାହିଁ। ତୁମ୍ଭେ ବା କହିଲେ କବାଟ ଫେଡ଼ିବ, ବରୁଣ ରାଜା ତ ନଈ ହେ ହଲି। ତୁମ୍ଭେ ବଚନ କହୁଛ ଟାଲି ହେ ହଲି। ଆମ୍ଭ କଥାକୁ ହୁଅ ପ୍ରଜ୍ୱଲି ହେ ହଲି। ପଛ ଆଡ଼କୁ ଦବନି ଗାଲି ହେ ହଲି। ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି ଶୁଣ କମଲା, ଘୋଷ ଯାତ୍ରା ସାରି ଅଇଲୁଣି ଫେରି, ତହିଁ ଅବିଗୁଣ ହେଲା ହେ ହଟ। ତୁଚ୍ଛା କଥାକୁ କେତେ ଚହଟ ଗୋ ହଟ। ବେଗେ ଫିଟାଇ ଦିଅ କବାଟ ସେ ହଟ। ତୁମ୍ଭେ ବଡ଼ ଘର ଝିଅ ଅଟ ସେ ହଟ। ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି ନ କରିପାରିଲେ। ଦାସୀ କି ହକାରି ହସ୍ତ ଦେଲେ ଠାରି, କବାଟ ଫିଟାଇ ଦେଲେ ଗୋ ହରି। ବିଜେ କଲେ ଧୀରେ ଧୀରେ କରି ଗୋ ହରି। ଦେଖି ଅନ୍ତର ସିନ୍ଧୁ କୁମାରୀ ସେ ହରି। ଯାଇ ସିଂହାସନେ ବିଜେ କରି ସେ ହରି। ତିନି ମୂର୍ତ୍ତି ସେ ଯେ ସିଂହାସନେ ବିଜେ କଲେ ଆନନ୍ଦ ହୋଇ। ବାମେ ବଳଭଦ୍ର, ମଧ୍ୟରେ ସୁଭଦ୍ରା, ଡାହାଣେ କମଳା ସାଇଁ ହେ ହରି। ଧୂପ ଦୀପ ନୈବେଦ୍ୟ କରି ସେ ହରି। ଲୋକେ ଶରଣ ଯାନ୍ତି ଫୁକାରି ସେ ହରି। ସର୍ବଘଟରେ ଅଛନ୍ତି ପୁରୀ ସେ ହରି। ଦେଉଳ ଶୋଧନ ସେ ବିଧି ସାରିଣ, ଯେ ଯାହା ପୁରକୁ ଗଲେ। ଛାର କୃଷ୍ଣ ଦାସ ମାଗଇ ଶରଣ, ପ୍ରଭୁ ପାଦ ପଦ୍ମ ତଲେ ସେଠାରେ। ଯାହା ହେଲା ପ୍ରଭୁଙ୍କ କୃପାରେ ସେଠାରେ। ଦୋଷ ନ ଧରିବ ସାଧୁ ନରେ ସେଠାରେ। ଲେଖ ଶେଷ ହେଲା ସୁଜ୍ଞ ନରେ ସେଠାରେ।